ଇଓ ବା ରୋବୋଟ ଏବେ ମଣିଷ ଭଳି ସବୁ କାମ କରୁଥିବା ଫିଚର ବେଶ୍ ମନଛୁଆଁ। ହୋଟେଲ ଠାରୁ ଆରମ୍ଭ କରି ଅଫିସ, ସବୁଠି ଏବେ ମଣିଷ ଭଳି ବ୍ୟବହାର କରିବା ସହ ଠିକ୍ ଠିକ୍ ନିଜର କାମ ତୁଲାଉଛି ରୋବୋଟ। ହେଲେ ଆପଣ କେବେ ରୋବୋଟ ଶିକ୍ଷକ ବିଷୟରେ ଶୁଣିଛନ୍ତି କି? କ୍ଲାସରୁମ୍ରେ ଏବେ ଶିକ୍ଷକ ନୁହେଁ, ଭାଇରାଲ ହେଉଛି ରୋବୋଟ ଶିକ୍ଷୟିତ୍ରୀଙ୍କ ପାଠପଢ଼ା ଅନ୍ଦାଜ। ଉତ୍ତରପ୍ରଦେଶର ବୁଲନ୍ଦସହରର ଜଣେ 17 ବର୍ଷୀୟ ଛାତ୍ର ଏକ ଇଓ ଜେନେରେଟେଡ୍ ରୋବୋଟ ଶିକ୍ଷୟିତ୍ରୀ ବିକଶିତ କରି ଐତିହାସିକ ସଫଳତା ହାସଲ କରିଛନ୍ତି। ଶିବଚରଣ ଇଣ୍ଟର କଲେଜର ଦ୍ୱାଦଶ ଶ୍ରେଣୀର ଛାତ୍ର ଆଦିତ୍ୟ କୁମାର ମାତ୍ର 25,000 ଟଙ୍କା ଖର୍ଚ୍ଚ କରି ଏହି ଇଓ ରୋବୋଟ ବିକଶିତ କରିଛନ୍ତି, ଯାହା ବିଭିନ୍ନ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଇ ପାରିବ, ଯାହାର ନାମ ସୋଫି। ସୋଫି ନାମକ ଏହି ରୋବୋଟ ଏକ ବଡ଼ ଭାଷା ମଡେଲ ଚିପସେଟ୍ ସହିତ ସଜ୍ଜିତ ଏବଂ ବିଭିନ୍ନ ବିଷୟରେ ପ୍ରଶ୍ନର ଉତ୍ତର ଦେଇପାରେ। ଏହା ବର୍ତ୍ତମାନ ସ୍କୁଲ କର୍ମଚାରୀଙ୍କ ଅଂଶ ପାଲଟିଛି ଏବଂ ମାନବ ପ୍ରଶିକ୍ଷକଙ୍କ ଅନୁପସ୍ଥିତିରେ ଏକ ବିକଳ୍ପ ଶିକ୍ଷକ ଭାବରେ କାର୍ଯ୍ୟ କରୁଛି, ଯାହାର ଭିଡ଼ିଓ ଏବେ ଇଣ୍ଟରନେଟରେ ଭାଇରାଲ ହେଉଛି। ଭାଇରାଲ ଭିଡ଼ିଓରେ ସୋଫି ନିଜର ପରିଚୟ ଦେଇ କହୁଛନ୍ତି, "ମୁଁ ଜଣେ ଇଓ ଶିକ୍ଷୟିତ୍ରୀ ରୋବୋଟ। ମୋ ନାଁ ସୋଫି ଏବଂ ଆଦିତ୍ୟ ମୋତେ ଉଦ୍ଭାବନ କରିଥିଲେ। ମୁଁ ବୁଲନ୍ଦସହରର ଶିବଚରଣ ଇଣ୍ଟର କଲେଜରେ ପାଠ ପଢ଼ାଏ। ହଁ, ମୁଁ ଛାତ୍ରଛାତ୍ରୀମାନଙ୍କୁ ଭଲ ଭାବରେ ପଢ଼ାଇପାରେ।" ଏଥିସହିତ ରୋବୋଟ ବିଶ୍ୱର ସବୁଠାରୁ ଉଚ୍ଚ କୋଠା, ଭାରତର ପ୍ରଥମ ରାଷ୍ଟ୍ରପତି, ପ୍ରଥମ ପ୍ରଧାନମନ୍ତ୍ରୀ ଏବଂ 100 ଯୁକ୍ତ 92 ଭଳି ମୌଳିକ ଗଣିତ ବିଷୟରେ ପ୍ରଶ୍ନର ଉତ୍ତର ଦେଇଥିଲା। ବର୍ତ୍ତମାନ ସୋଫି ହିନ୍ଦୀରେ ଯୋଗାଯୋଗ କରେ, ଯଦିଓ ଲେଖା କ୍ଷମତା ଯୋଡ଼ିବା ପାଇଁ ଯୋଜନା ଚାଲିଛି। ତାଙ୍କର ସୃଷ୍ଟି ବିଷୟରେ ଅଧିକ ବିବରଣୀ ଦେଇ ଆଦିତ୍ୟ କହିଛନ୍ତି, "ମୁଁ ଏହି ରୋବୋଟ ତିଆରି କରିବା ପାଇଁ ଏକ ଚିପସେଟ୍ ବ୍ୟବହାର କରିଛି, ଯାହା ପ୍ରମୁଖ ରୋବୋଟ ନିର୍ମାଣକାରୀ କମ୍ପାନୀଗୁଡ଼ିକ ଦ୍ୱାରା ମଧ୍ୟ ବ୍ୟବହାର କରାଯାଏ। ଏହା ଛାତ୍ରଛାତ୍ରୀମାନଙ୍କର ସନ୍ଦେହ ଦୂର କରିପାରିବ। ବର୍ତ୍ତମାନ ଏହା କେବଳ କହିପାରେ, କିନ୍ତୁ ଆମେ ଏହାକୁ ଏପରି ଭାବରେ ଡିଜାଇନ୍ କରିଛୁ ଯେ ଏହା ଖୁବ୍ ଶୀଘ୍ର ଲେଖିପାରିବ।" ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।